ତ ହ୍ୟାଲୋ ଗାଇସ୍, କେମିତି ଅଛନ୍ତି? ଆଶା କରୁଥିବି ଭଲରେ ଥିବେ, ଖୁସିରେ ଥିବେ, ଲାଇଫକୁ ଫୁଲ୍ ଟୁ ଏନ୍ଜୟ କରୁଥିବେ। ତ ଷ୍ଟାର୍ଟ କରୁଛି ମୋର ଆଉ ଏକ ନୂଆ ବ୍ଲଗ୍କୁ। ବ୍ଲଗ୍ ଭଲ ହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ତ ଆମେ ଏବେ ଯିବୁ ବଡ଼ ଭାଇଙ୍କ ସାଥିରେ କ୍ଷୀର ଦେବା ପାଇଁ। ପାଗ ବି ଟିକେ ମେଘୁଆ ପାଗ କରିଛି, ଆପଣମାନଙ୍କୁ ଦେଖାଉଛି। ଦେଖିପାରୁଥିବେ, ପୁରା ମେଘୁଆ ପାଗ କରିଛି ଆଉ ମେଘ ବି ହେଇକି ଯାଇଛି। ଦେଖିପାରୁଥିବେ, ମାଟି ଭିଜି ଯାଇଛି। ଆଉ ଦେଖିପାରୁଥିବେ, ପୁରା ଧାନ ବିଲ ରୋଇ ସାରିଲା ପରେ ଦେଖିପାରୁଥିବେ ପୁରା ନଜାରା କୁଛ ଅଲଗ ହି, ମାନେ ସବୁଆଡ଼େ ଗ୍ରୀନ୍ ଗ୍ରୀନ୍, ଭଲ ଲାଗୁଛି ମୋତେ। ଆଉ ଏମିତି ନଜାରା। ଏବେ ଯିବା ବଡ଼ ଭାଇ ପାଖକୁ। ତ ଏବେ ଆମେ ଯାଉଛେ ବଡ଼ ଭାଇ ପାଖକୁ ଆଉ ପହଞ୍ଚିଲେ ଆପଣମାନଙ୍କୁ ଦେଖାଉଛି ମୁଁ ସିଏ କ'ଣ କରୁଛନ୍ତି। ଆଉ ତାଙ୍କର ତ ଗାଈ ଦୁହାଁ ଚାଲିଥିବ ପ୍ରାୟତଃ। ଆମେ ଏବେ ଯିବୁ, ମାନେ ଗାଈ ଦୁହିଁକି ଦୁହାଁ ସରିଲେ ଆମେ ନେଇକି ଯିବା। ଆମର ବି ଦୁହାଁ ଚାଲିଛି ଗାଈ। ଆଉ ଏବେ ଯାଉଛେ, ବଡ଼ ଭାଇକୁ ଜଣେଇଦେବା। ଫାଇନାଲି ବଡ଼ ଭାଇ ଘରେ ପହଞ୍ଚି ସାରିଲେଣି। ଏବେ ବଡ଼ ଭାଇ ଆମର ସେପଟରେ କ୍ଷୀର ପୁରଉଛନ୍ତି, ଆପଣମାନଙ୍କୁ ମୁଁ ଦେଖାଉଛି। ତାଙ୍କର ଦୁହାଁ ସରିଯାଇଛି, ତ ଏବେ ଦେଖାଉଛି ଆପଣମାନଙ୍କୁ। ଦେଖିପାରୁଥିବେ, ସେପଟରେ ବଡ଼ ଭାଇଙ୍କର କ୍ଷୀର ପୁରା ଚାଲିଛି। ଏ ଜଲ୍ଦି ଆସ ରେ। ଆମ ବାଇକ୍, ଆମେ ଯିବା ସାଇକେଲରେ। କ୍ଷୀର ତାଙ୍କର ପୁରା ଚାଲିଛି। ଏଇଟା ତାଙ୍କ ଘର, ଏଠି ସିଡ଼ି ଘର ତାଙ୍କର କାମ ହେଇନାହିଁ। ସିଡ଼ି ଘର କାମ ଚାଲିବ ଆଉ କିଛି ଦିନ ପରେ। ଆଉ ଏପଟର ରୁମ୍ ପୁରା ଦୁଇଟା ରୁମ୍ କମ୍ପ୍ଲିଟ୍ ହେଇଯାଇଛି। ଆଉ ଏତିକ କାମ ତାଙ୍କର ବାକି ରହିଛି। ଏପଟର ବାରଣ୍ଡା କାଢ଼ି ଦେଇଛନ୍ତି ତାଙ୍କର। ତ ଆମେ ଫାଇନାଲି କ୍ଷୀର ଧରିକି ଆସି ସାରିଲେଣି। ଏବେ ବଡ଼ ଭାଇ ବି ଆମର କ୍ଷୀର ଧରିଛନ୍ତି, ଦେଖିପାରୁଥିବେ। ଦେଖା ଟିକେ କ୍ଷୀର ବାଟିକି ବଡ଼ ଭାଇ।
ଦେଖୁନୁ।
ଦେଖିପାରୁଥିବେ କ୍ଷୀର ଆମର। ଆଉ ଆମେ ଯିବା କ୍ଷୀର ଦେଇତେ। ତ ପହଞ୍ଚି ଆମେ କ୍ଷୀର ବାଲା ପାଖକୁ। ଆମେ ଏବେ ସାଇକେଲରେ ଯିବୁ କ୍ଷୀର ଦେଇତେ। ଆମର ବଡ଼ ଭାଇ ଏବେ ଧରିକି ବସିବେ। ବଡ଼ ଭାଇ, କିଛି କୁହ। ଫାଇନାଲି ପହଞ୍ଚି ସାରିଲେଣି କ୍ଷୀର ଦୋକାନ। ତ ଏବେ କ୍ଷୀର ଦେବା। ଆପଣମାନଙ୍କୁ ମୁଁ ଦେଖାଉଛି, ସେ ଏବେ ମାପିବେ କ୍ଷୀର, ମାନେ ଏବେ ଧୁଆ ଧୁଇ ଚାଲିଛି। ଆମେ ଫାଇନାଲି କ୍ଷୀର ଦେଇକି ଆସି ସାରିଲେ। ଏବେ ଆପଣମାନଙ୍କୁ ଦେଖାଉଛି, ଏଇ ଦେଖନ୍ତୁ, ପୁରା ଖାଲି ବ୍ୟାଗ୍। ଆଉ ଏଇଟା ଚେନାଚୁରଟା ଅଣା ହେଇଛି, ମାନେ ଦୋକାନରେ ବିକ୍ରି କରିବା ପାଇଁ। ଆଉ ଏବେ ଆମେ ଯାଉଛେ ଘରକୁ। ଆମର ଟୁକୁନୁ ଭାଇ ଫୋନ୍ ମାରିଥିଲେ, ଆଉ ଘର ପହଞ୍ଚିଲେ କିଛି ସବୁ କାମ ଅଛି। ତ ଆମେ ଘର ପହଞ୍ଚି ଆପଣମାନଙ୍କୁ ଜଣାଉଛେ କ'ଣ ହେଉଛି କ'ଣ ନାହିଁ। ତ ଚାଲନ୍ତୁ, ଘର ପହଞ୍ଚେ। ଫାଇନାଲି ମୁଁ ଦୋକାନ ପାଖରେ ଆସିକି ପହଞ୍ଚି ସାରିଲିଣି। ଆଉ ମେଘ ପକାଉଥିଲା, ଆସିଲା ବେଳେ ମେଘ ପକେଇଲା, ମୁଁ ପୁରା ଭିଜି ଯାଇଥିନି। ଆଉ ଏଇଟା ଡ୍ରେସ୍ ପୁରା ଚେଞ୍ଜ କରିଦେଇଛି ମୁଁ। ଆପଣମାନଙ୍କୁ ବି ଦେଖାଉଛି। ଆଉ ଥରେ ମେଘ ଉଠେଇଛି। ତାଙ୍କର ବଡ଼ ଭାଇ ସିଏ ପଳେଇଗଲେଣି ଘରକୁ। ଆଉ ଦେଖାଉଛି କେମିତି ମେଘ ଉଠେଇଛି। ଦେଖିପାରୁଥିବେ କେମିତି ମେଘ ପୁରା ପକଉଛି। ଆଉ ମେଘ ବି ସିଆଡ଼େ ପୁରା ବହୁତ ଜୋରରେ ମେଘ ହେଉଛି। ସେତେବେଳେ ଫାଙ୍କା ଦେଖାଯାଉଥିଲା, ଏପଟରେ ବି ମେଘ ହେଉଛି। ଆଉ ଇଏ ଆମର ବସିକି ଆମର ନନା ଛୁଆ ଆମର ଭିଡ଼ିଓ, ମୋର ଭିଡ଼ିଓ ଦେଖୁଛନ୍ତି। ଆଉ ତାଙ୍କ ଗାଡ଼ି ସେ ମେଘ ପକାଉଥିଲା ବୋଲି ଆସିକି ଏଠି ରହିଗଲେ। ସେ ଆମର କ୍ରିକେଟର ବିଶିଷ୍ଟ ପ୍ଲେୟାର, ଆୱାର ଭିଲେଜ। ଆଉ ଏବେ ମେଘ ହେଇକି ଛାଡ଼ିକି ଗଲା। ଆଉ ଦେଖିପାରୁଥିବେ, ପୁରା ମେଘରେ ପୁରା ଭିଜି ଯାଇଛି ଗୋଟା। ଆଉ ଆମେ ବି ଏଇଠି ଦୋକାନ ପାଖରେ ଥିଲେ, ନନା ମୁଁ ଦୁଇ ଜଣ ଦୋକାନ ପାଖରେ ଥିଲେ। ଆପଣମାନଙ୍କୁ ମୁଁ ଦେଖାଉଛି। ଦେଖିପାରୁଥିବେ, ନନା ଆମର ସେଠି ଠିଆ ହେଇଛନ୍ତି। ଆଉ ମେଘର ଛାଟିକି ପାଣି ପୁରା ଉଦା ହେଇ ତାଙ୍କ ଗାଡ଼ି ସୁଦ୍ଧା ବି ଉଦା ହେଇଯାଇଛି। ମେଘ ଏଇନା ବି ପକଉଛି, ଟିକେ ଟିକେ ମେଘ ପକଉଛି। ଆମର ପୁରା ରାସ୍ତା ସାରା ଉଦା ହେଇଯାଇଛି, ପୁରା ଦୋକାନଟା ବି ଉଦା ହେଇଯାଇଛି।
କେତେ ଚାଲାକର ମୋର ଉଠେଇ ମୁଁ ଦେଖିବି ଟିକେ ହେଲା।
ପୁରା ପାଣି ଗୋଟା ହେଇଯାଇଛି। ଦେଖିପାରୁଥିବେ, ଆମ ଦୋକାନରେ ଭିତରେ ପାଣି ପଶିଯାଇଛି। କେତେ କଷ୍ଟର କଥା। ପୁରା ମେଘ।
ପୁରା ମେଘ।
ବହୁତ ମେଘ ପକଉଛି। ଏବେ ଆମର ଟୁକୁନୁ ଭାଇକୁ ଫୋନ୍ ମରା ହେଇଛି, ସେ ଆସିବେ। ଆଉ ମୁଁ ତ ଭିଜି ଯାଇଛି, ମୁଁ ବି ଏଇନା ବି ପୁରା ଭିଜି ଯାଇଛି। ଆଉ ସେପଟରେ ଜଣେ ଛତା ମୁଣ୍ଡେଇକି ଆସିଛନ୍ତି, ଦେଖିପାରୁଥିବେ। ଆଉ ଚଢ଼େଇମାନେ ବି ମେଘର ମଜା ନେଉଛନ୍ତି ତାରରେ ବସିକି। ମେଘ ପକେଇଲା, ଏତେ ଜୋର ମେଘ ପକେଇଲା ଯେ ପୁରା ପାଣି ଭିତରକୁ ପଶେଇ ଦେଲା। ପାଣି ପୁରା ଦୋକାନ ଭିତରକୁ ପଶେଇ ଦେଲା, ଏତେ ମେଘ ପକେଇଲା, କିସ କହିବୁ। ଏବେ ବି ଆହୁରି ଟିକେ ଟିକେ ମେଘ ପକଉଛି। ଆକାଶକୁ ଦେଖିପାରୁଥିବେ, ଏବେ ବି ମେଘ ଘୁଟିକି ରହିଛି ପୁରା। କିସ କରିବା ନା? ଆଚ୍ଛା, ଆପଣ ଆଜି ଘରକୁ ଯାଇପାରିବେନି? ସିଏ ଆଜି ଘରକୁ ଯାଇପାରିବେନି। ବତକମାନେ ବି ଖୁସିରେ ମଜା ନେଉଛନ୍ତି, ଦେଖ ରାସ୍ତାରେ ରହିକି। ମେଘ ପକଉଛି। ଜେଡ଼େକ୍ସ, ତାଙ୍କ ଭାଇଙ୍କର ପୁରା ଆଶା ଅଛି ଜେଡ଼େକ୍ସ ଆଣିବେ, ଜେଡ଼େକ୍ସ।
ନିଞ୍ଜା।
ଗୋଟେ ତ ଆଣିନି ଆଉ 2 ବର୍ଷ।
ଆମର ତ ଦୋକାନ ଭିତରେ ଏବେ ପାଣି ପଶିଯାଇଛି। ତାକୁ ତାକୁ ଏବେ ସଫା କରାଯିବ, ପାଣିଟାକୁ କଢ଼ାଯିବ।
ନିଞ୍ଜା ଚଲେଇ ପାରିବାର ନାହିଁ।
ଏସ୍, ଏ, ଏସ୍। ସେ ଆଗ ଆଡ଼େ କିଛି ନାହିଁ, ପାଣି ପୁରା ଛାଟିକି ଏଇ ଭିତରକୁ ପଶେଇ ଦେଉଛି। ଏବେ ପାଣି ପୁରା କ୍ଲିନ୍ ହେଇଯିବ। ଆମର ବେଞ୍ଚ ବି ଭିଜି ଯାଇଛି, ସବୁ ଭିଜି ଯାଇଛି, ଆଜି ବସି ବି ହେବନି। ଏ ମୋବାଇଲ ବି ଭିଜି ଯାଉଛି ବେ।
ଗାଣ୍ଡି ମରିବ, ଡିସପ୍ଲେ ଖରାପ ହବ।
ମୋବାଇଲ ବି ଭିଜି ଯାଉଛି। ତ ଏବେ ଆମେ ଯାଉଛେ ପୁଲ ପାଖକୁ, ମାନେ ଆମର ସେଠି ଲୋକମାନେ ମାଛ ଧରୁଛନ୍ତି। ମୁଁ ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ। ଏମିତି ମାଛ ଧରୁଛନ୍ତି। ତ ଚାଲନ୍ତୁ, ଏବେ ଯିବା ପୋଲ ପାଖକୁ। ଦେଖିପାରୁଥିବେ ମାଛ ଧରା ଚାଲିଛି। ଆମର ସନିଆ କକାର ବାଲ୍ଟିରେ ମାଛ ରଖିଛି, ଏପଟେ ମାଛ ଜାଲ ପକା ହେଇଛି।
କଦଳୀ ଭଳିଆର ସେଇ ଫଟୋଟା ମାନେ ପୁରା କାମ କଲା ସେଇ ଫଟୋ।
ଟେକ୍।
ଗାଁ ଅଛି, ଗୋଟେ ପୋଲ ମୋଲ କିଛି ନାହିଁ, ଗୋଟା ପୋଲରୁ ବାଁଶ ପୋଲରେ ଯାଉଛନ୍ତି।
ପାଣି ଆସୁଛି, ଦେଖିପାରୁଥିବେ ସିଆଡ଼େ।
ମାନେ ପଛକୁ ଯେଇ
କେତେ ପାଣି ଆସୁଛି। ଏଟା ଗୁଲୁ।
ବର୍ଷ ଆସିଲା ସାଡୁ।
ଏ ଗୁଲୁ।
ତମ ମୁଁ କହିଲି ୱାର୍ଡ, ଆମ ଗାଁ ୱାର୍ଡ ପଛୁଆ ଆସେ, ଆସିଲା, କହିଲା ଗାଁରେ ଗୋଟେ ମିଟିଂ କରିବି।
ଟେକ୍, ଟେକ୍, ଟେକ୍। ନାଇଁ।
ଯତ୍ନ ନେବୁ ଆଉ 10 ଜଣ।
ମାଛ ପଡ଼ିନାହାନ୍ତି, ଗୋଟେ ପଡ଼ିଛି।
ଥରେ ଫୁଲ କରିଦେବି। ତାର ଶୁଣିଲା, ପଳେଇଗଲା।
ମାଛ ପଡୁନାହାନ୍ତିନି।
ଆମେ ଲୋକ ବରଂ
ପଟରେ ଦେଖିପାରୁଥିବେ ପାଣି ପୁରା ସବୁଆଡ଼େ ମାତି ଯାଇଛି, ପଡ଼ିଆ ମଡ଼ିଆ ବନ୍ୟା ପାଣି ହେଇଯାଇଛି। ଆମର ବନ୍ୟା ହେଇଗଲାଣି। ରିଲିଫ ନେଇକି ଆସିବେ ଦର୍ଶକ ବନ୍ଧୁମାନେ, ଆପଣମାନେ ରିଲିଫ ନେଇକି ଆସିବେ। ଆମର ବନ୍ୟା ହେଇଗଲାଣି, ଏପଟେ ନାହିଁ। କିସ କହିବୁ, ମେଘ କାଲି ଏତେ ଜୋରସେ ମେଘ ହେଲା ଯେ ସକାଳୁ ପାଇଲାକୁ ବନ୍ୟା ହେଇଗଲା। ଦେଖିପାରୁଥିବେ ପୁରା ପଡ଼ିଆ, ଆମ ଖେଳ ପଡ଼ିଆ ଭିତରେ ବି ପାଣି ପଶିଯାଇଛି। ସକାଳୁ ଆମେ ଭିଜି ଯାଇଥିଲେ, ଡ୍ରେସ୍ ଏବେ ଚେଞ୍ଜ କରିଦେଇଛେ। ଆଉ ବୁଲା ଆଡ଼େ ଯେଉଁ ଯାଇଥିଲେ, ବୁଲି ବୁଲାକି ଆସିଲେ, ମାଛ ଧରୁଥିଲେ, ଆପଣମାନଙ୍କୁ ତ ମୁଁ ଦେଖେଇଲି। ଆଉ ଏବେ ଆମେ ବୁଲାବୁଲି କରତେ ଯାଉଛେ। ବଡ଼ ଭାଇ ଆମର ଟୁକୁନୁ ଭାଇ, ଆଉ ଜଣେ ଆସିବା କଥା, ସେ ଆସିନି। ଆଉ ମୁଁ ତ ଛର ବି ହେଇଯାଇଛି। ଆଉ ଦେଖିପାରୁଥିବେ ଛର ବଢ଼ିଆ ହେଇଥିବ।
ହେଇଛି, ବଢ଼ିଆ ହେଇଛି।
ବଢ଼ିଆ ହେଇଛି। ଆଚ୍ଛା, ଏବେ ଆମେ ଯାଉଛେ ବୁଲାବୁଲି କରିବାକୁ ଆଉ ବୁଲି ସାରେ। ଆଉ ଆଜିକାର ବ୍ଲଗ୍ ଏତିକ ରଖିବା। ଆଉ କ'ଣ କହିବି, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଏଇ ତିନିଟା ଜିନିଷ କରିଦିଅନ୍ତୁ। ଆଉ କମେଣ୍ଟ କି ସେୟାର ଜରୁର କରିବେ। ସବସ୍କ୍ରାଇବ୍ କରନ୍ତୁ କି ନ କରନ୍ତୁ, କିନ୍ତୁ ଲାଇକ୍, କମେଣ୍ଟ, ସେୟାର ନିହାତି ଭାବରେ କରିବେ।